ଯଦି ଜଣେ ବାପାଙ୍କ ନିକଟରେ ପିଲା ଯାଇକି ରୋଟି ମାଗିବ, ହେଲେ ତାକୁ ପଥର ସେ ଦେବ ନାହିଁ। ମାଛ ମାଗିଲେ ତାହାକୁ ସାପ ଦେବ ନାହିଁ। ସେ ଯାହା ମାଗିବ ତାହା ହିଁ ପାଇବ। ହେଲେ ସଦାପ୍ରଭୁ କହୁଛନ୍ତି, ତୁମେ ଯଦି ଉତ୍ତମ ବିଷୟ ଦେବାକୁ ଜାଣିଅଛ, ହେଲେ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ତାଙ୍କ ନିକଟରେ ମାଗିବା ଲୋକମାନଙ୍କୁ ଅଧିକ ରୂପେ ଉତ୍ତମ ଉତ୍ତମ ବିଷୟ ଦେବେ। ନିଶ୍ଚୟ ସେ ଦେବେ। ଆପଣ ଯାହା ମାଗନ୍ତି ତାହା ହିଁ ସେ ଦିଅନ୍ତି। ଯଦି ଆପଣ ସଦାପ୍ରଭୁଙ୍କ ଠାରେ ସୁସ୍ଥତା ପାଇଁ ପ୍ରାର୍ଥନା କରୁଛନ୍ତି, ହେଲେ ସଦାପ୍ରଭୁ ଆପଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦେବେ। ହେଲେ ସୁସ୍ଥତା ମାଗିଲେ ସଦାପ୍ରଭୁ ଅସୁସ୍ଥତା ଦେବେ ନାହିଁ। ଆମମାନଙ୍କୁ ସଂଶୋଧନ କରିବା ପାଇଁ ସଦାପ୍ରଭୁ ଅସୁସ୍ଥତା, ରୋଗ ଦେବେ ନାହିଁ। ଏହି ବିଷୟକୁ ଆମେ ଠିକ୍ ଭାବରେ ଜାଣିବାର ଅଛି। ସଦାପ୍ରଭୁ ଉତ୍ତମ ବିଷୟ ହିଁ ଦିଅନ୍ତି। ତାଙ୍କଠାରୁ କୌଣସି ଅମଙ୍ଗଳ ବିଷୟ ଆସିବ ନାହିଁ। ସେ ମଙ୍ଗଳମୟ ଅଟନ୍ତି।